Audio Jungle.
ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 5 ତାରିଖ ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଆଜି ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ, ପବିତ୍ର ଗଙ୍ଗାରେ ପକାଇବେ ବୁଡ଼। ସୂଚନା ଅନୁସାରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ମୋଦି। ଆଜି ମହାକୁମ୍ଭରେ ସାମିଲ ହୋଇ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 5 ଅଥବା ଆଜି ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ପ୍ରୟାଗରାଜ ଗସ୍ତରେ କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେ ପବିତ୍ର ମହାକୁମ୍ଭ ମେଳାରେ ସାମିଲ ହୋଇ ଗଙ୍ଗାରେ ସ୍ନାନ କରିବେ। ତେବେ ଆଜି ଦିନ 10ଟାରେ ପ୍ରୟାଗରାଜ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ବଡ଼ ଘୂର୍ଣ୍ଣିଝଡ଼, ଅନେକ ରାଜ୍ୟରେ ପାଗ ପରିବର୍ତ୍ତନ। ସୂଚନା ଅନୁସାରେ ମାଡ଼ି ଆସିଛି ପଶ୍ଚିମ ଝଡ଼। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ। ଆଇଏମଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 4 ଏବଂ 5 ତାରିଖରେ ଦିଲ୍ଲୀ ଏନସିଆର ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଇପିଏଫ୍ ଚାକିରିଆଙ୍କ ପାଇଁ ଖୁସି ଖବର। ନୂଆ ଟାକ୍ସ ପରେ ପିଏଫ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ମନ୍ଥର ଭାରତୀୟ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାର ବଜେଟ୍ ସମୟରେ ଏବଂ ପରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ଗୋଟିଏ ପରେ ଗୋଟିଏ ଘୋଷଣା ଏବଂ ପ୍ରତିଶ୍ରୁତି ଦିଆଯାଇଛି। ଏସବୁର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ହାତରେ ନଗଦ ପ୍ରବାହ ବୃଦ୍ଧି କରି ଏବଂ ବ୍ୟବହାରକୁ ବିସ୍ତାର କରି ବଜାରରେ ଚାହିଦା ସୃଷ୍ଟି କରିବା, ଯାହାଦ୍ୱାରା ବଜାରରେ ଗତି ପାଇପାରିବ। ବଜେଟର 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ଘୋଷଣା ସହିତ ଭାରତ ସରକାର ଏବେ ପିଏଫ୍ ଜମା ରାଶି ଉପରେ ସୁଧ ହାର ବୃଦ୍ଧି ମଧ୍ୟ ଘୋଷଣା କରିପାରନ୍ତି। 28 ଫେବୃଆରୀରେ ହେବାକୁ ଥିବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକରେ ଏହା ସମ୍ଭବ। ଏହି ବୈଠକ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବୈଠକରେ ନିଯୁକ୍ତିଦାତା ସଂଘ ଏବଂ ଟ୍ରେଡ୍ ୟୁନିୟନର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ଏବେ ଯିବା ପରବର୍ତ୍ତୀ ଖବର। ଆସନ୍ତା 18 ତାରିଖରୁ +2 ପରୀକ୍ଷା। ସୂଚନା ଅନୁସାରେ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତା 28 ତାରିଖରୁ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବାରବାଟୀରେ ବୁଧବାର ସକାଳ 9ଟାରୁ ବିକ୍ରି ହେବ ଏକ ବିଦେଶୀୟ ଟିକେଟ। ମଙ୍ଗଳବାର ରାତିରୁ ମୁତୟନ ହେବ ପୋଲିସ ଫୋର୍ସ। ସୂଚନା ଅନୁସାରେ ଆସନ୍ତା 9 ତାରିଖରେ ରବିବାର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଇଂଲଣ୍ଡ ଏକ ବିଦେଶୀୟ କ୍ରିକେଟ ମ୍ୟାଚ୍ ପାଇଁ 5 ତାରିଖରୁ ଟିକେଟ ବିକ୍ରି ଆରମ୍ଭ ହେବ। ଆଜି ସକାଳ ପ୍ରାୟ 9ଟାରୁ ଟିକେଟ ବିକ୍ରି ହେବ। ଏନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଶାୟୀ ଦର୍ଶକମାନେ ମଙ୍ଗଳ ରାତିରୁ ଆସି ଷ୍ଟାଡିୟମ ପାଖରେ ଭିଡ଼ ଲଗାଇବେ ବୋଲି ପୁଲିସ ଆଶଙ୍କା କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର, ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଟର ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଲଞ୍ଚ ହେବ ହନର X90C, ରହିଛି ଜବରଦସ୍ତ ସ୍ପେସିଫିକେସନ। ସୂଚନା ଅନୁସାରେ ହନର ଇଣ୍ଡିଆ ବର୍ତ୍ତମାନ ଏକ୍ସ ସିରିଜ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଅପକମିଂ ସ୍ମାର୍ଟଫୋନର ମାଇକ୍ରୋସାଇଟ୍ ଅନଲାଇନ୍ ସପିଂ ୱେବସାଇଟ୍ ଆମାଜନରେ ଲଞ୍ଚ କରାଯାଇଛି। ଏହି ମାଇକ୍ରୋସାଇଟର କମ୍ପାନୀ ଏହି ଫୋନରେ ଡିଜାଇନ୍ ଏବଂ ହାର୍ଡୱେୟାର ଡିଟେଲ୍ସ ସେୟାର କରିଛି। ବର୍ତ୍ତମାନ କମ୍ପାନୀ ଏହି ଅପକମିଂ ଫୋନରେ ମାର୍କେଟିଂ ନାମ ପ୍ରକାଶ କରିନାହିଁ। କିଛି ରିପୋର୍ଟ ଦାବି କରୁଛି ଯେ ଏହାର ହନର X90Cର ନାମ ଲଞ୍ଚ କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଲାଗୁ ହେବ ପୂର୍ବରୁ ନିର୍ମିତ ଘରଗୁଡ଼ିକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ। ସୂଚନା ଅନୁସାରେ, ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଲାଗୁ ପାଇଁ ନିର୍ଦ୍ଦେଶ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଆଇଜିଆର୍ ଓଡ଼ିଶାକୁ ଚିଠି। ରିହାରେ ପୂର୍ବରୁ ନିର୍ମିତ ଘରଗୁଡ଼ିକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ। ପଞ୍ଜୀକରଣ କରୁଥିବା ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ପାଇଁ ଲେଖିଲେ ଚିଠି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇତିହାସରେ ଖଣ୍ଡଗିରି କୁମ୍ଭମେଳା। ସୂଚନା ଅନୁସାରେ, ଆଜି ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ପାହାଡ଼ଗିରି ଗୃହରେ ଯୋଗୀ ସାଧୁସନ୍ଥଙ୍କ ହୋମଯଜ୍ଞ ଚାଲିଛି। ଜମିବ ହାଟ ବଜାର ଓ ଦୁଲୁକିବ ଯାତ୍ରା ମଞ୍ଚ। 9 ଦିନ ଧରି ଏହି ମେଳା ଚାଲିବ। କିମ୍ବଦନ୍ତୀ ଅନୁସାରେ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବା ଲାଗି କୋଣାର୍କ ଚନ୍ଦ୍ରଭାଗାରେ ଉପାସନା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 3 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ। ସୂଚନା ଅନୁସାରେ, ଭାରତ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଦ୍ୱିତୀୟ ମ୍ୟାଚ୍ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଦେଖିବାକୁ ଗଲେ ବାରବାଟୀରେ ଟେଷ୍ଟ ମ୍ୟାଚ୍ ପାଇଁ ଅନୁମତି ମିଳୁନି। ବହୁ ବ୍ୟବଧାନରେ ଗୋଟିଏ କି ଦୁଇଟି ଦିନିଆ ଓ ଟି-20 ମ୍ୟାଚ୍ ମିଳୁଛି। ଦୀର୍ଘ 6 ବର୍ଷ ପରେ ବାରବାଟୀକୁ ଫେରିଛି ଦିନିକିଆ କ୍ରିକେଟ। ଏପରିକି 3 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟ। ଶେଷ ଥର ପାଇଁ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚକୁ 4 ୱିକେଟରେ ହାରିଯାଇଥିଲା ଭାରତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ମ୍ୟାଚକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ପ୍ରବଳ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଲକ୍ଷ ଭକ୍ତଙ୍କ ଭିଡ଼। ସୂଚନା ଅନୁସାରେ, ମାଘ ମାସରେ ସପ୍ତମୀ ଅବସରରେ ଆଜି ଲକ୍ଷ ଲକ୍ଷ ଭକ୍ତ ପବିତ୍ର ବୁଡ଼ ପକାଇବା ପାଇଁ ଚନ୍ଦ୍ରଭାଗାରେ ଭିଡ଼ ଜମାଉଛନ୍ତି। ସୋମବାର ବିଳମ୍ବିତ ରାତିରେ ପୂଜ୍ୟ ତ୍ରିବେଣୀଶ୍ୱର, ଭଗବାନ ଉଷାନେଶ୍ୱର ଏବଂ ଭଗବାନ ଦକ୍ଷିଣେଶ୍ୱରଙ୍କୁ ଏକ ମହା ଶୋଭାଯାତ୍ରାରେ ଚନ୍ଦ୍ରଭାଗା ବେଳାଭୂମିକୁ ନିଆଯାଇଥିଲା। ତିନି ରଥରେ ତିନି ପ୍ରଭୁଙ୍କୁ ନିଆଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜିଠୁ ଖଣ୍ଡଗିରି କୁମ୍ଭମେଳାରେ ଆରମ୍ଭ। ସୂଚନା, ଆଜିଠୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ବହୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ସମାଗମ ହୋଇଛି। ଘଣ୍ଟା ଘଣ୍ଟା ବେଦ ମନ୍ତ୍ରରେ ପ୍ରକମ୍ପିତ ହୋଇଛି ସାରା ପରିବେଶ। ମାଘ ସପ୍ତମୀର ଧ୍ୱନି ପ୍ରଜ୍ୱଳିତ ହୋଇ ମାଘ ପୂର୍ଣ୍ଣିମାରେ ପଡ଼ିବ ପୂର୍ଣ୍ଣାହୁତି। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିବ ଜପତପ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଆଜି ପାଇଁ କୁହୁଡ଼ି, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ଘନ କୁହୁଡ଼ି ନେଇ ଆଜି ଅଥବା ବୁଧବାର ଅର୍ଥାତ୍ ଫେବୃଆରୀ 5ରେ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଓ ନୟାଗଡ଼ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉପରମୁହାଁ ହେବାରେ ଲାଗିଛି ପାରଦ। ଫେବୃଆରୀରେ ପ୍ରଥମ ସପ୍ତାହକୁ ହେଲାଣି ଟାଣ ଖରା। ଏବେ ଯିବା ପରବର୍ତ୍ତୀ ଖବର। ଅଛି, କୋଟି କୋଟି ନିବେଶକଙ୍କୁ ସତର୍କତା କଲା ଏସ୍ବିଆଇ। ଘୋଟି ଆସୁଛି ବଡ଼ ବିପଦ, ଜାରି କଲା ଏହି ଚେତାବନୀ। ସୂଚନା ଅନୁସାରେ, ଭବିଷ୍ୟତରେ ଆର୍ଥିକ ଆବଶ୍ୟକତା ପୂରଣ କରିବା ଏବଂ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଭାରତରେ ନିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆଜିକାଲି ନିବେଶକମାନଙ୍କ ପାଖରେ bank FD, mutual fund, PPF ଏବଂ ପୋଷ୍ଟ ମାର୍କେଟ ଭଳି ଅନେକ ବିକଳ୍ପ ଉପଲବ୍ଧ ଅଛି, ଯେଉଁଥିରେ ସେମାନେ ସେମାନଙ୍କର ଆବଶ୍ୟକତା ଏବଂ ଆର୍ଥିକ ଲକ୍ଷ୍ୟ ଅନୁଯାୟୀ ନିବେଶ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏୟାର ଇଣ୍ଡିଆରେ ସ୍ପେଶାଲ ନମସ୍ତେ ୱାର୍ଲଡ ସେଲ୍, ମାତ୍ର 1499 ଟଙ୍କା ମିଳୁଛି ଟିକେଟ୍। ସୂଚନା ଅନୁସାରେ, ଟାଟା ଗ୍ରୁପ୍ ଅଧୀନରେ ଚାଲିଥିବା ଏୟାର ଇଣ୍ଡିଆ ଏୟାରଲାଇନ୍ସ ଯାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି। ବିମାନ ଯାତ୍ରୀଙ୍କ ପାଇଁ ସ୍ପେଶାଲ ନମସ୍ତେ ୱାର୍ଲଡ ସେଲ୍ ଘୋଷଣା କରିଛି ଏୟାରଲାଇନ୍ସ। ଏହି ସେଲ୍ ଅଧୀନରେ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ଉଡ଼ାଣରେ ସମସ୍ତ କ୍ୟାବିନ୍ କ୍ଲାସ୍ ଆକର୍ଷଣୀୟ ଛାଡ଼ ମିଳିବ। ଏହି ସେଲ୍ରେ ବିମାନ ଯାତ୍ରା ବିଜନେସ୍ କ୍ଲାସ୍ ଏବଂ ପ୍ରିମିୟମ୍ ଇକୋନୋମି କ୍ଲାସ୍ ମଧ୍ୟ ଛାଡ଼ ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ବନଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ସୂଚନା ଅନୁସାରେ, ଆଜି ଅଥବା ବୁଧବାର ମାଘ ଶୁକ୍ଳ ଅଷ୍ଟମୀ ତିଥି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ବନଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ହେବାକୁ ଥିବାରୁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ।
ଏ ନେଇ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ନୀତି ଶେଷ ହେବା ପରେ ଦତ୍ତମା ମହାପାତ୍ର ସେବକମାନେ ବଡ଼ ଠାକୁରଙ୍କୁ ଶ୍ରୀମୁଖ ସିଙ୍ଗାର କରିବେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମହାକୁମ୍ଭରେ ଜନସମୁଦ୍ର, ବୁଡ଼ ପକାଇଲେଣି 35 କୋଟି ଭକ୍ତ, ଛୁଇଁପାରେ 50 କୋଟି। ସୂଚନା ଅନୁସାରେ ମହାକୁମ୍ଭରେ ବୁଡ଼ ପକାଉଛନ୍ତି ଜନସମୁଦ୍ର। ପବିତ୍ର ସ୍ନାନ ପାଇଁ ପ୍ରୟାଗରାଜରେ ଲାଗୁଛି ଗହଳି। ଭକ୍ତଙ୍କ ସମାଗମ ସଙ୍ଗମ ସ୍ଥଳକୁ ନେଇ ବିଭିନ୍ନ ଘାଟରେ ଦେଖିବାକୁ ମିଳୁଛି। ସବୁ ଘାଟରେ ବୁଡ଼ ପାଇଁ ଭିଡ଼ ଲାଗିଛି। ତ୍ରିବେଣୀ ସଙ୍ଗମରେ ସାଧୁସନ୍ଥ, ମହାତ୍ମା ବାବାଙ୍କ ସହ ଅନେକ ଭକ୍ତଙ୍କ ବୁଡ଼ ପକାଉଛନ୍ତି। ତେବେ ଅମୃତ ସ୍ନାନ କରିବାକୁ ଅଧିକ ଗହଳି ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 35 କୋଟିରୁ ଅଧିକ ଭକ୍ତ ମହାକୁମ୍ଭରେ ପବିତ୍ର ବୁଡ଼ ପକାଇ ସାରିଲେଣି ବୋଲି ଆକଳନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମହାକୁମ୍ଭରେ ବୁଡ଼ ପକାଇଲେ ଭୁଟାନ ରାଜା, ମୁଖ୍ୟମନ୍ତ୍ରୀ ଯୋଗୀ ସେୟାର କଲେ ଫଟୋ। ସୂଚନା ଅନୁସାରେ ପ୍ରୟାଗରାଜ ମହାକୁମ୍ଭରେ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ଆସି ବୁଡ଼ ପକାଉଛନ୍ତି। ଆଜି ଭୁଟାନ ରାଜା ଜିଗମେ ଖେସର ନାମଗୟାଲ ୱାଙ୍ଗଚୁକ ମଧ୍ୟ ତ୍ରିବେଣୀ ସଙ୍ଗମରେ ପହଞ୍ଚିଛି ପବିତ୍ର ସ୍ନାନ କରିଛନ୍ତି। ସଙ୍ଗମସ୍ଥଳରେ ବୁଡ଼ ପକାଇବା ବେଳେ ତାଙ୍କ ସହିତ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଟଙ୍କା ମୂଲ୍ୟର ଐତିହାସିକ ହ୍ରାସ 1 ଡଲାର। ସୂଚନା ଅନୁସାରେ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଚଢ଼ା ଶୁଳ୍କ ବ୍ୟାପକ ବାଣିଜ୍ୟ ଯୁଦ୍ଧ ଆଶଙ୍କା ସୃଷ୍ଟି କରିଛି। ଏହାର ପ୍ରଭାବରେ ସୋମବାର ପ୍ରାରମ୍ଭିକ କାରବାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ 67 ପଇସା ହ୍ରାସ ପାଇ 87 ଟଙ୍କା 29 ଟଙ୍କା ଭଳି ରେକର୍ଡ ନିଚସ୍ତରରେ ପହଞ୍ଚିଛି। ଏହା ହେଉଛି ଟଙ୍କା ମୂଲ୍ୟର ଐତିହାସିକ ହ୍ରାସ। ପୂର୍ବରୁ ଏହାକୁ ଏଭଳି ସ୍ତରରେ ଦେଖିବାକୁ ମିଳିଥିଲା। ଟ୍ରମ୍ପ କାନାଡା ଓ ମେକ୍ସିକୋ ଉପରେ 25% ଏବଂ ଚୀନ ଉପରେ 10% ଶୁଳ୍କ ଲଗାଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଖବର, ରେଳବାଇରେ କରିପାରିବେ ଚାକିରି, ବଢ଼ିଲା ଆବେଦନ ତାରିଖ, କେବଳ ଏହିମାନଙ୍କୁ ମିଳିବ ସୁଯୋଗ। ସୂଚନା ଅନୁସାରେ ରେଳବାଇ ନିଯୁକ୍ତି ବୋର୍ଡ ଅର୍ଥାତ୍ ଆରଆରବି ବେକାରୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ରେଳ ମନ୍ତ୍ରାଳୟ ପୃଥକ ବର୍ଗର ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରିଥିଲା, ଯାହାର ଶେଷ ତାରିଖ ବିଭାଗରେ ଦ୍ୱାରା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀମାନେ ଫେବୃଆରୀ 6 ପର୍ଯ୍ୟନ୍ତ ଆବେଦନ କରିବାକୁ ସମୟ ପାଇଥିଲେ, କିନ୍ତୁ ଏବେ ରେଳବାଇ ଅତିରିକ୍ତ 10 ଦିନ ବୃଦ୍ଧି କରିଛି। ଏବେ ପଦବୀଗୁଡ଼ିକ ପାଇଁ ଆବେଦନର ଶେଷ ତାରିଖ 16 ଫେବୃଆରୀ 2025 କରାଯାଇଛି। ରେଳବାଇର ସରକାରୀ ଚାକିରି ପାଇବା ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍ rrbapply.gov.inରେ ବିସ୍ତୃତ ବିଜ୍ଞପ୍ତି ଏବଂ ଫର୍ମ ଯାଞ୍ଚ କରିପାରିବେ। ଏବେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Jungle.